ଗୋଟିଏ ଜଙ୍ଗଲରେ ଓଟ ଓ ବିଲୁଆ ଦୁଇ ଜଣ ସାଙ୍ଗ ହୋଇ ରହୁଥିଲେ। ଦୁଇ ଜଣଙ୍କ ମଧ୍ୟରେ ଘନିଷ୍ଠ ମିତ୍ରତା ଥିଲା। ବିଲୁଆ ନିଜର ପ୍ରକୃତି ଅନୁସାରେ ଚାଲାକ ଥିଲା, କିନ୍ତୁ ଓଟ ଥିଲା ସାଦାସିଧା। ତଥାପି ସେମାନଙ୍କ ଭିତରେ ଘନିଷ୍ଠ ମିତ୍ରତା ଥିଲା। ଦିନେ ସେମାନେ ନଦୀ ପାର ହୋଇ ନଦୀ ଆରପଟେ ଥିବା କ୍ଷେତରେ ତରଭୁଜ ଖାଇଯିବା ପାଇଁ ନିଷ୍ପତ୍ତି କଲେ।
ଆରେ ମିତ୍ର, ବହୁତ ଦିନ ହେଲା ତରଭୁଜ ଖାଇ ନାହିଁ। ତରଭୁଜ ନାଁ ଶୁଣି ଏବେଠାରୁ ମୋ ପାଟିରୁ ଲାଳ ଗଡ଼ିଲାଣି।
ହଁ ମିତ୍ର, ଭାରି ମଜା ହବ। ଆମେ ତ ମନ ଭରି ତରଭୁଜ ଖାଇବା ଆଉ।
ତାପରେ ଦୁଇ ଜଣ ସାଙ୍ଗ ତରଭୁଜ ଖାଇଯିବା ପାଇଁ ନଦୀ କୂଳରେ ପହଞ୍ଚିଲେ।
ମିତ୍ର, ମତେ ତୁମ ପିଠିରେ ବସାଇ ଦିଅ। ମୁଁ ତ ପହଁରିବା ଜାଣେ ନାହିଁ, ନହେଲେ ନଦୀ ପାର ହେବା ମୋ ପାଇଁ ବହୁତ ମୁସ୍କିଲ ହେଇଯିବ।
ହଁ ମିତ୍ର, କାହିଁକି ନୁହେଁ? ତମେ ମୋ ପିଠିରେ ବସ, ଆମେ ଦୁହେଁ ଆରାମରେ ନଦୀ ପାର ହୋଇଯିବା। ତାପରେ ଆଜି ଆମେ ଦୁହେଁ ପୁରା ଜମେଇକି ତରଭୁଜ ଖାଇବା।
ତାପରେ ଓଟ ବିଲୁଆକୁ ନିଜ ପିଠିରେ ବସାଇ ନଦୀରେ ପହଁରିବାକୁ ଲାଗିଲା। କିଛି ସମୟ ପରେ ସେମାନେ ଯାଇ ତରଭୁଜ କ୍ଷେତରେ ପହଞ୍ଚିଗଲେ।
ଆରେ ବାহ, ଏଠାରେ ତ ବହୁତ ତରଭୁଜ ଅଛି। ଆଜି ତ ପୁରା ମଜା ଆସିଯିବ।
ଓଟ ଓ ବିଲୁଆ ଦୁଇ ଜଣ ମନ ଭରି ତରଭୁଜ ଖାଇବାକୁ ଲାଗିଲେ। ବିଲୁଆ ବହୁତ ଗୁଡ଼ିଏ ତରଭୁଜ ଜଲ୍ଦି ଜଲ୍ଦି ଖାଇଦେଲା ଏବଂ ତାର ପେଟ ଭରିଗଲା।
ଆରେ ମିତ୍ର, ତରଭୁଜ ଖାଇ ଖାଇ ମୋ ପେଟ ପୁରିଗଲାଣି। ଏବେ ତ ମୋତେ ଗୀତ ଗାଇବାକୁ ମନ ହେଲାଣି। ଏ ମୋର ପେଟ ପୁରି ଗଲା ରେ, ପେଟ ପୁରି ପୁରି ଗଲା ରେ। ଏ କଣ କରୁଛ ମିତ୍ର? ଏ କଣ କରୁଛ? ତୁମର ପାଟି ଶୁଣି କ୍ଷେତ ମାଲିକ ଆସିଯିବ। ଏମିତି କର ନାହିଁ ମିତ୍ର। ମୁଁ ଏପର୍ଯ୍ୟନ୍ତ ମନ ଭରି ତରଭୁଜ ଖାଇ ନାହିଁ। କଣ କରିବି ମିତ୍ର, ଖାଇସାରିବା ପରେ ଗୀତ ନ ଗାଇଲେ ମୋ ଖାଇବା ହଜମ ହୁଏ ନାହିଁ। ଖାଇସାରିବା ପରେ ଗୀତ ଗାଇବା ପରା ମୋର ଅଭ୍ୟାସ। ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ରେ ଏ ଏ ଏ।
ତାପରେ ସେଇଆ ହେଲା ଯାହା ଓଟ ମନରେ ଡର ଥିଲା। ବିଲୁଆର ପାଟି ଶୁଣି କ୍ଷେତ ମାଲିକ ଆସି ସେଠାରେ ପହଞ୍ଚିଗଲା।
ରହିଯାଅ ଦୁଷ୍ଟ ଚୋର ଦଳ, ଆଜି ମୁଁ ତୁମକୁ ମଜା ଚଖଉଛି।
କ୍ଷେତ ମାଲିକକୁ ଦେଖି ବିଲୁଆ ହଠାତ୍ ସେଠାରୁ ଦୌଡ଼ିବାକୁ ଲାଗିଲା, କିନ୍ତୁ ବିଚରା ଓଟ ସେଠାରେ ଧରା ପଡ଼ିଗଲା ଆଉ କ୍ଷେତ ମାଲିକ ତାକୁ ଖୁବ୍ ପିଟିବାରେ ଲାଗିଲା।
ଏ ମା, ମରିଗଲି! ଉ ଅ ଆ ଆ ଅ ଆ ଆ, ଏ ମା, ମରିଗଲି! ଉ।
ତାପରେ ଓଟ ନିଜର ଜୀବନ ବଞ୍ଚାଇ ନଦୀ କୂଳରେ ପହଞ୍ଚିଲା।
ଆରେ ମିତ୍ର, ଜଲ୍ଦି ଜଲ୍ଦି ମତେ ବି ମୋ ପିଠିରେ ବସାଇ ନଦୀ ପାର କରି ନିଅ।
ଓଟ କିଛି ନ କହି ବିଲୁଆକୁ ପାନେ ଦେବା ପାଇଁ ମନେ ମନେ ଭାବିଲା। ତାପରେ ଓଟ ଯେମିତି ବିଲୁଆକୁ ପିଠିରେ ବସାଇ ନଦୀ ମଝିରେ ପହଞ୍ଚିଲା, ହଠାତ୍ ଓଟ ପାଣିରେ ବୁଡ଼ିବାକୁ ଲାଗିଲା।
ଆରେ ଏ କଣ କରୁଛ ମିତ୍ର? ଏ କଣ କରୁଛ? ଆରେ ଏମିତି କର ନାହିଁ, ଏମିତି କର ନାହିଁ, ଆରେ ମୁଁ ବୁଡ଼ିଯିବି।
କଣ କରିବି ମିତ୍ର, ଖାଇସାରିବା ପରେ ପାଣିରେ ନ ବୁଡ଼ିଲେ ମୋର ପରା ଖାଦ୍ୟ ହଜମ ହୁଏ ନାହିଁ।
ଆରେ ଆରେ, ଏମିତି କର ନାହିଁ, ଆରେ ଏମିତି କର ନାହିଁ, ନହେଲେ ମୁଁ ପାଣିରେ ବୁଡ଼ିଯିବି।
କିନ୍ତୁ ଓଟ ବିଲୁଆର କଥା ନ ଶୁଣି ପାଣିରେ ବୁଡ଼ିବାକୁ ଲାଗିଲା। ବିଲୁଆ ନଦୀରେ ଖସି ପଡ଼ିଲା ଏବଂ ବିଲୁଆ ତାର ନିଜର ଭୁଲ ବୁଝିପାରିଲା, କାହିଁକି ନା ଯେମିତି ବ୍ୟବହାର ଆମେ ଅନ୍ୟମାନଙ୍କ ସହ କରିବା, ଅନ୍ୟମାନେ ମଧ୍ୟ ସେମିତି ବ୍ୟବହାର ଆମ ସହିତ କରିବେ। କଥାରେ ଅଛି, ଯେସାକୁ ତେସା।
ଗୋଟିଏ ଦେଶରେ ଜଣେ ରାଜା ଥିଲେ। ଥରେ ରାଜା ନିଜ ରାଜ୍ୟର ପ୍ରଜାମାନଙ୍କୁ ପରୀକ୍ଷା କରିବା ପାଇଁ ସ୍ଥିର କଲେ। ତେଣୁ ସେ ତାଙ୍କର ସୈନ୍ୟମାନଙ୍କୁ ପାଖକୁ ଡାକି କହିଲେ,
ସୈନ୍ୟଗଣ, ମୋର ଆଦେଶ ପାଳନ କର। ଆମ୍ଭ ରାଜ୍ୟର ଯେଉଁ ସ୍ଥାନରେ ଅଧିକ ପ୍ରଜା ଯିବା ଆସିବା କରୁଛନ୍ତି, ସେହି ରାସ୍ତାର ଠିକ୍ ମଝିରେ ତୁମେ ଏକ ପଥର ରଖିଦିଅ ଏବଂ ସେହି ପଥରକୁ କିଏ ଉଠେଇବାକୁ ଚେଷ୍ଟା କରୁଛି, ତୁମେ ଲୁଚିକରି ତାହା ଉପରେ ନଜର ରଖ।
ରାଜାଙ୍କର ଏଭଳି କଥା ଶୁଣି ସୈନ୍ୟମାନେ ରାସ୍ତା ଉପରେ ଏକ ବଡ଼ ପଥର ରଖିଦେଲେ ଏବଂ ଲୁଚିକରି ସେହି ପଥର ଉପରେ ନଜର ରଖିଲେ। କିଛି ସମୟ ପରେ ସେହି ରାସ୍ତା ଦେଇ ବହୁତ ଲୋକ ଯିବା ଆସିବା କଲେ।
କିନ୍ତୁ କେହି ଜଣେ ହେଲେ ବି ସେହି ପଥରକୁ ଉଠାଇବାକୁ ଚେଷ୍ଟା କଲେ ନାହିଁ। ଓଲଟା ରାଜା କାହିଁକି ସେହି ପଥରକୁ ଉଠାଉନାହାନ୍ତି ବୋଲି ରାଜାଙ୍କୁ ଦୋଷ ଦେଉଥାନ୍ତି।
ଆରେ, ଏ ପଥରଟି ରାସ୍ତା ମଝିରେ ପଡ଼ିଛି, ଆମକୁ ଯିବା ଆସିବା ପାଇଁ କେତେ ଅସୁବିଧା ହେଉଛି। ରାଜାଙ୍କୁ କ'ଣ ଏ ପଥର ଦେଖାଯାଉ ନାହିଁ? ରାଜା କ'ଣ ଚାହୁଁଛନ୍ତି ତାଙ୍କ ଦେଶର ପ୍ରଜା ଏମିତି ଅସୁବିଧାରେ ପଡ଼ନ୍ତୁ?
କିଛି ଦିନ ଗଲା ପରେ ଦିନେ ଜଣେ କୃଷକ ସାଙ୍ଗରେ ପରିବା ଧରି ବଜାରକୁ ପରିବା ବିକ୍ରି କରିବା ପାଇଁ ଯାଉଥିଲା ଏବଂ ରାସ୍ତା ଉପରେ ସେହି ପଥରଟି ପଡ଼ିଥିବାର ଦେଖିଲା।
ଆରେ, ଏ ପଥରଟି ଏମିତି ରାସ୍ତା ମଝିରେ ପଡ଼ିଛି, ଏଇ ପଥର ପାଇଁ ଲୋକଙ୍କୁ କେତେ ଅସୁବିଧା ହେଉନଥିବ। ତେଣୁ କୃଷକଟି ଏହା କହି ତୁରନ୍ତ ସେହି ପଥରକୁ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା ଆରମ୍ଭ କରିଦେଲା। କିଛି ସମୟ ଚେଷ୍ଟା କଲା ପରେ କୃଷକଟି କଳେ ବଳେ କୌଶଳେ ସେହି ପଥରଟିକୁ ରାସ୍ତାରୁ ହଟାଇ ଦେଲା। ହଠାତ୍ ତାହାର ନଜର ଗୋଟିଏ ଗଣ୍ଠିଲି ଉପରେ ପଡ଼ିଲା, ଯାହା ଠିକ୍ ସେହି ପଥର ତଳେ ରହିଥିଲା। ତୁରନ୍ତ ସେହି ଗଣ୍ଠିଲିକୁ କୃଷକଟି ଖୋଲିଲା ଏବଂ ଦେଖିଲା ସେହି ଗଣ୍ଠିଲିରେ ବହୁତ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ଥିଲା ଏବଂ ତା ସହିତ ରାଜାଙ୍କର ଗୋଟିଏ ପତ୍ର ମଧ୍ୟ ଥିଲା, ଯେଉଁଥିରେ ଲେଖାଥିଲା, ଏହି ସ୍ୱର୍ଣ୍ଣମୁଦ୍ରା ରାଜାଙ୍କ ତରଫରୁ ସେଇ ଲୋକ ପାଇଁ ଯିଏ ଏହି ପଥରକୁ ରାସ୍ତାରୁ ହଟାଇବ। କୃଷକଟି ପତ୍ରଟିକୁ ପଢ଼ି ମନେ ମନେ ଭାରି ଖୁସି ହୋଇଗଲା ଏବଂ ସ୍ୱର୍ଣ୍ଣମୁଦ୍ରା ଗଣ୍ଠିଲିକୁ ଧରି ମନ ଖୁସିରେ ଘରକୁ ଚାଲିଗଲା।